ଫ୍ରେଣ୍ଡସ୍, CTET 2018 ଅର୍ଥାତ୍ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟରେ କ'ଣ ନୋଟିଫିକେସନ୍ ରହିଛି, କେବେ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ ଏବଂ ଫି କେତେ ରହିଛି, ସେ ବିଷୟରେ ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ସମସ୍ତ କଥା ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ କରେଣ୍ଟ ଆଫେୟାର୍ସ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, 2018 ପାଇଁ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ନୋଟିଫିକେସନ୍ ଆସିଥିଲା, ଯାହା ଡେଟ୍ ଥିଲା ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଆରମ୍ଭ ହେବା କଥା ଥିଲା ଜୁନ୍ 22ରେ ଏବଂ ଅନଲାଇନ୍ ଆପ୍ଲିକେସନ୍ ଶେଷ ହେବା ତାରିଖ ମଧ୍ୟ ରହିଥିଲା ଜୁଲାଇ 17, 2018 ଏବଂ ଲାଷ୍ଟ ଡେ ଯେଉଁ ଫି ପେମେଣ୍ଟ କରିବାର ଥିଲା ଜୁଲାଇ 21 ଏବଂ ଏକ୍ଜାମିନେସନ୍ ଥିଲା ସେପ୍ଟେମ୍ବର 12। ଏବଂ ଆଉ ଥରେ କହି ରଖୁଛି, ଯେଉଁ ଲାଷ୍ଟ ଡେଟ୍ ଥିଲା CTET fee deposit କରିବାର ବିଫୋର୍ 3:30 PM, ଆରି ପୂର୍ବରୁ ଆପଣଙ୍କର ସବମିସନ୍ କରିବାର ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ନୋଟିଫିକେସନ୍ ଆସିଛି, ଆପଣମାନେ ନିଶ୍ଚିତ ଭାବେ ଚେକ୍ କରିପାରିବେ ctet.nic.in ସାଇଟ୍କୁ ଯାଇକି, ଯାହାକି ବର୍ତ୍ତମାନ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଥାନ୍ତା, ତା'ର କିଛି ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ସେ ଅନଲାଇନ୍ ଆପ୍ଲିକେସନ୍ ବନ୍ଦ ରହିଛି। ତେବେ ଯେତେବେଳେ ବି ଆସିବ, ଆପଣମାନଙ୍କର ଏଇ ୱେବସାଇଟ୍ରେ ଆସିବ, ctet.nic.inରେ ଉପଲବ୍ଧ ରହିବ, ସେଠି ଆପଣମାନେ ଯାଇକି ଚେକ୍ କରିପାରିବେ। ନହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି। ଓକେ, ଅନଲାଇନ୍ ଆପ୍ଲିକେସନ୍ ଯେଉଁ କାଲି ଡେଟ୍ ଥିଲା 22 ତାରିଖ, ଆଉ ବର୍ତ୍ତମାନ ହେବନି, କିଛି ପ୍ରୋବ୍ଲେମ୍ ଅଛି। ତେବେ ଫ୍ରେଣ୍ଡସ୍, ଚଳିତ ବର୍ଷ ଆପଣମାନେ କେମିତି ଆବେଦନ କରିବେ, ସିରିଏଲି ଆପଣମାନେ ସ୍କ୍ରିନ୍ରେ ଦେଖିଦିଅନ୍ତୁ ଯେ କେମିତି ଆବେଦନ କରିବେ। ଦେଖନ୍ତୁ, ଯେତେବେଳେ ବି ଆସିବ ଆପଣମାନଙ୍କର ଡେଟ୍, ମୁଁ ସେତେବେଳେ ଜଣେଇବି, କିନ୍ତୁ ଜାଣି ରଖନ୍ତୁ କେମିତି ଆବେଦନ କରିବେ। CTET ପାଇଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆଉଥରେ କହି ରଖୁଛି, www.ctet.nic.in। ଏଇଠିକି ଆପଣମାନେ ଯିବେ ଏବଂ ଆପ୍ଲାଇ ଅନଲାଇନ୍ ବୋଲି ମେନସନ୍ ଥିବ, ସେ ଆପ୍ଲାଇ ଅନଲାଇନ୍ରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ତା ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ଦେବ, ତ ରେଜିଷ୍ଟ୍ରେସନ୍ କରିବେ। ଫୋର୍ଥ ଷ୍ଟେପ୍ ହେଲା ଯେ ଆପଣଙ୍କର ଯେଉଁ ଇମେଜ୍, ଯେଉଁ ଫଟୋଗ୍ରାଫ ଏବଂ ସିଗ୍ନେଚର୍ ଆପଣ ଅପଲୋଡ଼ କରିବେ। ଡେବିଟ୍ କାର୍ଡ଼ ହେଉ ବା ଚାଲାଣ ମାଧ୍ୟମରେ ଆପଣଙ୍କର ଏକ୍ଜାମିନେସନ୍ ଫି ଦେବେ। ନେକ୍ସଟ ରହିଲା, ଆପଣ ଯେଉଁ ପେଜ୍ ଆପଣ ଭରିଥିବେ ତାର ପ୍ରିଣ୍ଟ ଆଉଟ୍ କନଫର୍ମେସନ୍ କପି ରଖିବେ। ଦେନ୍ ନେକ୍ସଟ ରହିଲା ଯେ ଏକ୍ଜାମିନେସନ୍ ପାଟର୍ନ କେମିତି ରହିବ। ଏକ୍ଜାମିନେସନ୍ ପାଟର୍ନ ଆପଣଙ୍କର ଦୁଇଟି ପାଟର୍ନରେ ହେବ। ଗୋଟେ ପେପର୍ ୱାନ୍ ଯେଉଁମାନେ ଦେବେ, ସେ ରହୁଛି class I to class V ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ଏବଂ କ୍ଲାସ୍ ଡବଲ୍ ଆଇର ରହୁଛି VI to VIII ପର୍ଯ୍ୟନ୍ତ। ଏଇଥିପାଇଁ ଯେଉଁମାନେ ଏଇସବୁ ପେପର୍ ୱାନ୍ ପାଇଁ ଦେବାକୁ ଚାହୁଁଛନ୍ତି, ଆଇରୁ IV ପର୍ଯ୍ୟନ୍ତ ଏବଂ ଭି ଆଇରୁ VIII ପର୍ଯ୍ୟନ୍ତ, ତ ସେମାନେ ସେଇ ଏକ୍ଜାମ୍ ଦେବେ। ଓକେ, ସୋ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଅଫିସିଆଲ୍ ୱେବସାଇଟ୍ ସେଠି ପାଇଯିବେ ଏବଂ ଅଧିକ କିଛି ଯେତେବେଳେ ଆସିବ, ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରାଇଦେବି। ଆଶା କରୁଛି ଯେଉଁ CTET ପାଇଁ ଆପଣ ଅପେକ୍ଷା କରିଥିଲେ, ତା'ର ଏଇ ଚଳିତ 2018 ବର୍ଷ ପାଇଁ ଆପଣ ସମସ୍ତ କଥା ଜାଣିସାରିଥିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ହିଁ ଅପଡ଼େଟ୍ଟି ପହଞ୍ଚିବା ଦରକାର। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ସନ୍ଧ୍ୟାରେ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।